ଦର୍ଶକ ବନ୍ଧୁ, ଦେଖିଲେ ତ ଏ ଭିଡ଼ିଓ? ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଲଙ୍କାରେ ହରିଶବ୍ଦ ପରି ପାକିସ୍ତାନରେ ଏବେ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି ହରେ କୃଷ୍ଣ ହରେ ରାମର ସ୍ୱର। ମୁସଲମାନ ଭାଇମାନେ କେମିତି ନିମଗ୍ନ ରହିଛନ୍ତି, ହରେ କୃଷ୍ଣ ହରେ ରାମ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ସହିତ ଗାଇ ଚାଲିଛନ୍ତି ହରେ କୃଷ୍ଣ ହରେ ରାମର ମହାମନ୍ତ୍ରଙ୍କୁ, ପାନ କରୁଛନ୍ତି ସେ ହରେ କୃଷ୍ଣ ହରେ ରାମର ନାମାମୃତକୁ। ସତରେ ଏ ଦୁନିଆ ବଦଳୁଛି, ଆଡ଼ଭାନ୍ସ ହେଉଛି, ଆଗକୁ ବଢ଼ୁଛି, କିନ୍ତୁ ତା ସହିତ ଈଶ୍ୱରିକ ଆରାଧନା, ଈଶ୍ୱରୀୟ ଚିନ୍ତାଧାରା, ଈଶ୍ୱରୀୟ ଚିନ୍ତା ଆଉ ଚେତନା ଆଗକୁ ମଧ୍ୟ ବଢ଼ୁଛି, ଭଲ ପାଇବା ବଢ଼ୁଛି, ଈଶ୍ୱରଙ୍କ ପ୍ରତି ପାଖେଇ ଆସିବା ସେଟା ମଧ୍ୟ ବଢ଼ୁଛି, ଈଶ୍ୱରଙ୍କର ଆଦର ସବୁ ଦିଗରେ ବ୍ୟାପି ଚାଲିଛି। ହିନ୍ଦୁ ଧର୍ମର ଆରାଧ୍ୟ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଆରାଧନା ଯେ ପାକିସ୍ତାନରେ ହେବ, ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଖୁସି ତ ଲାଗୁଛି ନିଶ୍ଚୟ, ଯେହେତୁ ହିନ୍ଦୁ ହିସାବରେ ପ୍ରତ୍ୟେକ ହିନ୍ଦୁ ମଧ୍ୟ ଗର୍ବିତ ହେବ ବା ଖୁସି ଲାଗିବ, କିନ୍ତୁ ତା ସହିତ ଆଶ୍ଚର୍ଯ୍ୟ ବି ଲାଗୁଛି ଯେ କଠୋର ଇସଲାମ କଣ୍ଟ୍ରି ପାକିସ୍ତାନରେ କେମିତି ହିନ୍ଦୁ ଧର୍ମର ଆରାଧ୍ୟ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଆରାଧନା ଚାଲିଛି, ହରେ କୃଷ୍ଣ ହରେ ରାମର ମହାମନ୍ତ୍ର ପାକିସ୍ତାନରୁ ଶୁଣିବାକୁ ଲାଗୁଛି। ଦେଖାଯାଉ, ଏ ପ୍ରକାର ଧର୍ମୀୟ ବନ୍ଧନରୁ ମୁକ୍ତ ହୋଇ ଆମେ ଯେତେବେଳେ ଏକ ବିଶ୍ୱ ଉଦାରତା ଆଡ଼କୁ ଗତି କରୁଛୁ, ସେହି ସମୟରେ ଏ ମହାମନ୍ତ୍ର ଆମ ଏକତା, ଆମ ଭଲ ପାଇବାର ପ୍ରତୀକ ରୂପରେ କେତେ ଦୂର ଆମକୁ ଆଗକୁ ନେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ। ଭିଡ଼ିଓଟି ସୋସିଆଲ ମିଡ଼ିଆରୁ ସଂଗୃହୀତ।